ଦୂର ଏକ ଜଙ୍ଗଲରେ ଟୁନି ଚଢ଼େଇ ତାର ଦୁଇଟି ଛୋଟ ଭଉଣୀଙ୍କ ସହ ରହୁଥିଲା। ସବୁଠୁ ଛୋଟ ଭଉଣୀର ନାଁ ମିନୁ ଚଢ଼େଇ ଥିଲା ଆଉ ମଝିଆ ଭଉଣୀର ନାଁ ପିଙ୍କି ଚଢ଼େଇ ଥିଲା। ଟୁନି ଚଢ଼େଇ ସେ ଦିଜଣଙ୍କଠୁ ବଡ଼ ଥିଲା ଆଉ ସେ ଦିଜଣଙ୍କୁ ବହୁତ ଭଲ ପାଉଥିଲା। ଟୁନି ଚଢ଼େଇ ତା ଭଉଣୀ ଦିଜଣଙ୍କର ମା ବାପା ଭଳି ଯତ୍ନ ନେଉଥିଲା। ମିନୁ ଓ ପିଙ୍କି ଏବେ ବଡ଼ ହୋଇସାରିଥିଲେ। ଗୋଟେ ଦିନ ଟୁନି ଚଢ଼େଇ ତାଙ୍କୁ କହିଲା,
ମିନୁ, ପିଙ୍କି, ତମେ ଦି ଜଣ ମୋର ଛୋଟ ଭଉଣୀ। ମୁଁ ତମ ଦି ଜଣଙ୍କୁ ବହୁତ ଭଲ ପାଉଛି। ମୁଁ ସବୁବେଳେ ତମର ଭଲ ହିଁ ଚାହେଁ। ଶୁଣ, ଆମ ଘର ବହୁତ ଦୁର୍ବଳ ହେଇଗଲାଣି। କେତେବେଳେ ବି ଆମ ଘର ଭାଙ୍ଗି ଯାଇପାରେ। ଆଉ ଏମିତି ହେଲେ ଆମ ଜୀବନ ପ୍ରତି ବି ବିପଦ ଅଛି। ତ ସେଥିପାଇଁ ଭଲ ହେବ, ଚାଲ ଆମେ ଭଲ ଘର ଖୋଜିବା।
ଟୁନି ଦିଦି, ତମେ ଠିକ୍ କହୁଛ। ଚାଲ ଆମେ ଜଙ୍ଗଲକୁ ଯିବା ଆଉ ସେଠାରେ ଆମ ପାଇଁ ଭଲ ଗଛ ଖୋଜିବା, ଯେଉଁଥିରେ ଆମେ ଆମ ଘର କରିକି ରହିପାରିବା।
ହଁ ହଁ, ଟୁନି ଦିଦି, ପିଙ୍କି ଦିଦି ଠିକ୍ କହୁଛନ୍ତି। ଚାଲ ଆମେ ଜଙ୍ଗଲକୁ ଯିବା।
ତାପରେ ତିନି ଭଉଣୀ ମିଶିକି ଭଲ ଗଛଟିଏ ଖୋଜିବା ପାଇଁ ଜଙ୍ଗଲକୁ ବାହାରିଗଲେ। ବହୁତ ସମୟ ଖୋଜିବା ପରେ ସେ ତିନି ଜଣଙ୍କୁ ତିନୋଟି ଗଛ ମିଳିଲା। ସେଥିରୁ ଗୋଟାଏ ଗଛ ସେଓ ଗଛ ଥିଲା ଆଉ ଦ୍ୱିତୀୟଟି କମଳା ଗଛ ଥିଲା। ସେ ଦୁଇଟି ଗଛ ମଝିରେ ଆଉ ଗୋଟାଏ ଗଛ ଥିଲା। ସେଇ ଗଛଟି ପୂରାପୂରି ଶୁଖି ଯାଇଥିଲା। ମିନୁ ଆଉ ପିଙ୍କି ଡେରି ନକରି ନିଜ ନିଜ ପାଇଁ ଗଛ ବାଛିଦେଲେ। ମିନୁ ଚଢ଼େଇ ତା ନିଜ ପାଇଁ ସେଓ ଗଛଟିକୁ ବାଛିଲା ଆଉ ପିଙ୍କି ଚଢ଼େଇ ତା ପାଇଁ କମଳା ଗଛଟିକୁ ବାଛିଲା। ଟୁନି ଚଢ଼େଇ ପାଖରେ ଆଉ କିଛି ବାଟ ନଥିଲା। ତା ପାଖରେ ସେହି ଶୁଖିଲା ଗଛଟି ରହିଲା, ଯୋଉଥିରେ ନା କିଛି ଫଳ ଉଠିବ ନା ତ ସିଏ ରହିପାରିବ। ସିଏ ମିନୁ ଆଉ ପିଙ୍କିକି କହିଲା,
ପିଙ୍କି, ମିନୁ, ମୁଁ ତମ ଦି ଜଣଙ୍କଠୁ ବଡ଼ ନା? ମୁଁ ଚାହୁଁନି ଆମେ ତିନି ଜଣ ଅଲଗା ରହିବା। ଚାଲ ଆମେ ଘର ତିଆରି କରିକି ମିଶିକି ରହିବା। ଆମେ ଛୋଟବେଳୁ ତ ଏକାଠି ବଢ଼ି ଆସିଛେ, ଆଉ ଏବେ ଅଲଗା ହେଇକି କେମିତି ରହିବା? ମୁଁ ତମ ଦି ଜଣଙ୍କଠୁ ଅଲଗା ହେଇକି ରହିପାରିବିନି।
ଆରେ ବା ଦିଦି, ତମକୁ ଗଛ ମିଳିଲାନି ବୋଲି ତମେ ଏମିତି ଚିକିଣିଆ କଥା କହୁଛ ନା? କିନ୍ତୁ ଆମକୁ ତମ ପାଖରେ ରହିବାରେ ଟିକେ ବି ଇଚ୍ଛା ନାହିଁ। ଆମ ଛୋଟବେଳୁ ତମକୁ ବରଦାସ୍ତ କରି ଆସିଛୁ, କିନ୍ତୁ ଏବେ ଆଉ ନୁହଁ। ଆମ ଦି ଜଣଙ୍କୁ ଆମ ପାଇଁ ଗଛ ମିଳିଗଲା। ତମେ ଏବେ ତମ ବ୍ୟବସ୍ଥା କର।
ତାପରେ ଟୁନି ଚଢ଼େଇ ମିନୁ ଚଢ଼େଇକୁ କହିଲା,
ମିନୁ, ଏବେ ତୁ ତ କିଛି କହ। ତୁ ମୋ ଗେହ୍ଲା ଭଉଣୀଟା ନା? ମୁଁ ତତେ ବହୁତ ଭଲ ପାଏ, ତୁ ଜାଣିଛୁ। ତୁ ତ ମତେ ତୋ ପାଖରେ ରଖିଦେ।
ନାଇଁ ନାଇଁ ଟୁନି ଦିଦି, ମୋତେ କ୍ଷମା କରିବ, ମୁଁ ତମକୁ ମୋ ପାଖରେ ରଖିପାରିବିନି। ମୋ ଗଛରେ ଏତେ ବି ଜାଗା ନାହିଁ ଯେ ଆମେ ଦି ଜଣ ମିଶିକି ରହିପାରିବା। ତମେ ତମ ପାଇଁ ଅଲଗା ଗଛ ଖୋଜିନିଅ।
ଏହା କହିକି ମିନୁ ଚଢ଼େଇ ଆଉ ପିଙ୍କି ଚଢ଼େଇ ନିଜ ନିଜ ଗଛ ଉପରକୁ ଯାଇକି ବସିଗଲେ। ଟୁନି ଚଢ଼େଇ ପାଖରେ ଆଉ କିଛି ଉପାୟ ନଥିଲା। ସେ ନିଷ୍ପତ୍ତି ନେଇକି କହିଲା,
ଆଜି ମତେ ମୋ ନିଜ ଭଉଣୀମାନେ ଛାଡ଼ିଦେଲେ, ଯାହାଙ୍କୁ ମୁଁ ମା ବାପାଠୁ ବି ଅଧିକା ଭଲ ପାଉଥିଲି ଆଉ ତାଙ୍କ ଯତ୍ନ ନେଉଥିଲି। ସେମାନେ ମତେ ଛାଡ଼ିଦେଲେ। ହଉ ଠିକ୍ ଅଛି, ମୋ କର୍ତ୍ତବ୍ୟ ପୁରା ହେଇଗଲା। ମୁଁ ଏବେ ଏ ଶୁଖିଲା ଗଛରେ ହିଁ ରହିବି। ମୋ ପାଖରେ ଆଉ କିଛି ରାସ୍ତା ବି ନାହିଁ। ଆଉ ମୁଁ ବି ମୋ ଦି ଜଣ ଭଉଣୀଙ୍କୁ ଛାଡ଼ିକି ଯାଇପାରିବିନି। ମୁଁ ଏ ଗଛରେ ଏଥର ସବୁଦିନ ପାଣି ଦେବି। ଯଦି ଭଗବାନ କରିବେ, ଏ ଗଛରୁ ବି ପତ୍ର ବାହାରିବ ଆଉ ଏ ଗଛର ଜୀବନ ଆସିଯିବ। କମ୍ ସେ କମ୍ ଏ ବାହାନାରେ ଗଛର ତ ଉପକାର ହେଇପାରିବ।
ଏହା ଭାବିକି ଟୁନି ଚଢ଼େଇ ସେ ଗଛରେ ସବୁଦିନ ପାଣି ଦବା ଆରମ୍ଭ କଲା। ଗୋଟେ ଦିନ ସେ ଗଛରେ ପାଣି ଦେଇ ସାରିକି ସେ ଗଛ ପାଖରେ ବସିଥିଲା। ସେତେବେଳେ ପିଙ୍କି ଚଢ଼େଇ ତାକୁ ଥଟ୍ଟା କରି କହିଲା,
ଆରେ ଟୁନି ଦିଦି, ତମେ ତମ ପାଇଁ ଗୋଟେ ଅଲଗା ଗଛ ଖୋଜିଦେବା କଥା। ତମେ ଏ ମଲା ଗଛର ଯତ୍ନ କ'ଣ ପାଇଁ ନେଉଛ? ତମେ ବୋଧେ ପାଗଳ ହେଇଗଲଣି। ତମେ ଏହାର ଯେତେ ବି ସେବା କର, ଏ ମଲା ଗଛ କେବେ ବି ବଞ୍ଚିବନି। ତମକୁ ଇଏ ନା ତ ରହିବାକୁ ଜାଗା ଦବ, ନା ତ ଖାଇବା ପାଇଁ ଫଳ ଦେଇପାରିବ। ମୁଁ ତମକୁ ଏତିକି ଉପଦେଶ ଦେଇପାରିବି, ତମେ ଆଗକୁ ଯାଇକି ତମ ପାଇଁ ଅଲଗା ଗଛ ଖୋଜିଦିଅ। ହଁ ହଁ ଟୁନି ଦିଦି, ପିଙ୍କି ଦିଦି ଠିକ୍ କହୁଛନ୍ତି। ମୁଁ ବି ତମକୁ ଏଇଆ କହିବି କି ତମେ ଆଗକୁ ଯାଇକି ତମ ପାଇଁ ଅଲଗା ଗଛ ଖୋଜିନିଅ।
ତମ ଦି ଜଣଙ୍କୁ ମୋ ଚିନ୍ତା କରିବା କିଛି ବି ଦରକାର ନାହିଁ। ମୁଁ ଜାଣିଛି ତମେ ଦି ଜଣ ମୋର ମଜାକ ଉଡ଼ାଉଛ। କିଛି କଥା ନାହିଁ, ମୁଁ ତମ ଦି ଜଣଙ୍କୁ ବହୁତ ଭଲ ପାଉଛି। ତମ ଦି ଜଣଙ୍କର ଯତ୍ନ ନେବା ଆଉ ତମକୁ ସୁରକ୍ଷା ଦେବା ମୋ କର୍ତ୍ତବ୍ୟ। ମା ବାପା ମଲା ବେଳେ ମୁଁ ତାଙ୍କୁ କଥା ଦେଇଥିଲି କି ମୁଁ ତମ ଦି ଜଣଙ୍କର ମା ବାପାଙ୍କ ଭଳି ଯତ୍ନ ନେବି। ତାହେଲେ ମୁଁ ତମମାନଙ୍କୁ ଏଠାରୁ କେମିତି ଛାଡ଼ିକି ଯାଇପାରିବି?
ଠିକ୍ ଅଛି ଦିଦି, ତମ ଇଚ୍ଛା, ତମର ଯାହା କରିବାର ଅଛି କର, ଆମର କ'ଣ ଯାଉଛି।
ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ମିନୁ ଚଢ଼େଇ ଟୋକେଇରେ କିଛି ସେଓ ନେଇକି ପିଙ୍କିକୁ ଦବା ପାଇଁ ଯାଉଥିଲା। ସେତେବେଳେ ଟୁନି ଚଢ଼େଇ ତାକୁ କହିଲା,
ମିନୁ, ତୁ ତ ମୋର ସବୁଠୁ ଛୋଟ ଭଉଣୀ।
ମୁଁ ବି ତ ତୋ ଭଉଣୀ ନା, ମତେ ବି କିଛି ସେଓ ଦେ।
ନାଇଁ ନାଇଁ, ମୁଁ ତମକୁ କ'ଣ ପାଇଁ ସେଓ ଦେବି? ତମେ ମୋତେ କ'ଣ ଦେଉଛ ଯେ ମୁଁ ତମକୁ ସେଓ ଦେବି? ପିଙ୍କି ଦିଦି ମୋତେ ତାଙ୍କ ଗଛର କମଳା ଦେଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସେଓ ଦେଉଛି। ହେଲେ ମୁଁ ତମକୁ କ'ଣ ପାଇଁ ଦେବି? ତମେ ମୋତେ କ'ଣ ଦେଉଛ କି?
ହଉ ଠିକ ଅଛି ମିନୁ, ମୋର ସେଓ ଦରକାର ନାହିଁ। ମୋର ତ ତୋ କଥାରେ ହିଁ ପେଟ ପୁରିଗଲା। ଯା ଯା, ତୁ ପିଙ୍କିକୁ ସେଓ ଦବୁ। ଏବେ ସିଏ ତ ତୋ ଭଉଣୀ ନା, ମୁଁ ତୋ ପାଇଁ କେହି ବି ନୁହଁ। ମୁଁ ତମ ଦି ଜଣଙ୍କର ଲାଳନ ପାଳନ କରିକି ମୋ କର୍ତ୍ତବ୍ୟ ପୂରା କରିଦେଇଛି। ଏଥିପାଇଁ ମୁଁ ବହୁତ ଖୁସି ଅଛି। ଠିକ ଅଛି, ତୁ ଏବେ ଯା।
ତାପରେ ମିନୁ ଚଢ଼େଇ ସେଠାରୁ ଚାଲିଗଲା। ଏହିଭଳି ଭାବରେ କିଛି ଦିନ ବିତିଗଲା। କିଛି ଦିନ ପରେ ଟୁନି ଚଢ଼େଇର ସେ ଶୁଖିଲା ଗଛରୁ ପତ୍ର ଉଠିବା ଆରମ୍ଭ ହେଲା। ଏହା ଦେଖିକି ଟୁନି ଚଢ଼େଇ କହିଲା,
ଆରେ ବାଃ, ଏଇ ଗଛରୁ ତ ପତ୍ର ବାହାରିଲାଣି। ହେଲେ ଇଏ ତ ମଲା ଗଛ ଥିଲା, ଏଥିରୁ ପତ୍ର କେମିତି ଉଠିଲା?
ସେପଟେ ମିନୁ ଆଉ ପିଙ୍କି ନିଜ ନିଜ ଗଛକୁ କାଟିକି ସେଥିରେ ଘର ତିଆରି କରିଦେଇଥିଲେ, ଯାହାଫଳରେ ସେ ଦି ଜଣଙ୍କ ଗଛ ପୁରାପୁରି ଶୁଖି ଯାଇଥିଲା। ଗୋଟେ ଦିନ ଟୁନି ଚଢ଼େଇ ତା ଗଛରେ ପାଣି ଦବାକୁ ଯାଉଥିଲା, ଆଉ ହଠାତ୍ ସେ ସେହି ଗଛକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ସେ ଦେଖିଲା ସେହି ଗଛରେ ବହୁତ ସାରା ହୀରା ଫଳିଛି। ଏହା ଦେଖିକି ସେ ବହୁତ ଖୁସି ହେଇଗଲା ଆଉ କହିଲା,
ହେ ଭଗବାନ, ଏସବୁ କେମିତି ହେଲା? ଏଇ ଗଛରେ ହୀରା କେମିତି ଫଳିଲା?
ସେତେବେଳେ ସେ ଗଛ ଟୁନିକୁ କହିଲା,
ହଁ ଟୁନି, ମୋ ଗଛରେ ସତରେ ହୀରା ଫଳିଛି। ପ୍ରକୃତ କଥା ହେଲା, ମୁଁ ଗୋଟେ କୁହୁକ ହୀରା ଗଛ। ମୋର ଦେଖାରକ୍ଷା କରିବାକୁ କେହି ବି ନଥିଲେ, ସେଥିପାଇଁ ମୁଁ ଶୁଖି ଯାଇଥିଲି। କିନ୍ତୁ ତମେ ମୋର ଯତ୍ନ ନେଇକି ମୋତେ ପୁଣି ବଞ୍ଚେଇ ଦେଲ। ମୁଁ ତମର ଏ ଉପକାର କେବେ ବି ଭୁଲିବିନି। ଏ ଗଛ ଏବେ ତମର, ମୁଁ ଏବେ ତମର। ଏ ଗଛରେ ଲାଗିଥିବା ସବୁ ହୀରା ଏବେ ତମର। ତମେ ଏବେ ଏସବୁ ବିକିକି ବହୁତ ଖୁସିରେ ରହିପାରିବ।
ତାପରେ ଟୁନି ଚଢ଼େଇ ସେ ହୀରା ସବୁକୁ ବିକିକି ବହୁତ ଧନୀ ହେଇଗଲା ଆଉ ବହୁତ ଖୁସିରେ ରହୁଥିଲା। ସେପଟେ ମିନୁ ଆଉ ପିଙ୍କିର ଘର ବର୍ଷା ପବନରେ ଭାଙ୍ଗି ଯାଇଥିଲା ଆଉ ସେମାନେ ବେଘର ହେଇଯାଇଥିଲେ। ସେମାନଙ୍କୁ ଖାଇବା ପାଇଁ ଆଉ ରହିବା ପାଇଁ କିଛି ବି ମିଳୁନଥିଲା। ସେତେବେଳେ ସେମାନେ ଟୁନି ଚଢ଼େଇ ପାଖକୁ ଗଲେ ଆଉ ମିନୁ ଚଢ଼େଇ ଟୁନିକୁ କହିଲା,
ଟୁନି ଦିଦି, ଆମକୁ କ୍ଷମା କରିଦିଅ। ଏବେ ଆମ ଆଖି ଖୋଲି ଯାଇଛି। ଆମେ ଆମ ଭୁଲ ବୁଝିପାରିଛୁ। ଆମେ ତମ ସହ ବହୁତ ଅନ୍ୟାୟ କରିଛୁ। ଆମେ ଦି ଜଣ ତ କ୍ଷମା ପାଇବାକୁ ବି ଯୋଗ୍ୟ ନୁହଁ। ଦିଦି, ସବୁ ଭୁଲ ମୋର। ମୁଁ ମିନୁଠୁ ବଡ଼। ମୁଁ ଯାହା କଲି, ସେ ମୋଠୁ ଦେଖିକି ସେୟା କଲା। ଆମକୁ କ୍ଷମା କରିଦିଅ ଦିଦି, ଆଉ ଆମକୁ ତମ ପାଖରେ ରଖିଦିଅ। ଆମ ଦି ଜଣଙ୍କର ଘର ଭାଙ୍ଗି ଯାଇଛି ଆଉ ଆମ ପାଖରେ ଖାଇବାକୁ ବି କିଛି ନାହିଁ।
ତମେ ମାନେ ଏହି କଣ କହୁଛ? ତମେ ମାନେ ହଉଛ ମୋ ଭଉଣୀ। ତମେ ଦି ଜଣ ମୋ ଛୁଆ ପରିକା। ମୁଁ ତମମାନଙ୍କୁ ମୋ ଛୁଆ ଭଳି ଲାଳନ ପାଳନ କରିଛି। ମୁଁ ତମ ଉପରେ ଜମା ବି ରାଗିନି। ତମେ ଦି ଜଣ ଟିକେ ଭୁଲ ରାସ୍ତାକୁ ଚାଲି ଯାଇଥିଲ, ହେଲେ ତମେ ଦି ଜଣ ଏବେ ଠିକ ରାସ୍ତାକୁ ଆସି ଯାଇଛ। ମୁଁ ତମ ଦି ଜଣଙ୍କୁ କ୍ଷମା କରିଦଉଛି। ଆଜିଠୁ ତମେ ଦି ଜଣ ବି ମୋ ସହିତ ରହିବ।
ଏବେ ମିନୁ ଆଉ ପିଙ୍କି ନିଜ ନିଜ ଭୁଲ ବୁଝି ସାରିଥିଲେ। ସେ ଦି ଜଣ ଟୁନି ଚଢ଼େଇକୁ କ୍ଷମା ମାଗିଲେ ଆଉ ତାପରେ ତିନି ଭଉଣୀ ମିଶିକି ଖୁସିରେ ଖୁସିରେ ରହିବାକୁ ଲାଗିଲେ।
ତ ସାଙ୍ଗମାନେ, କେମିତି ଲାଗିଲା ଏ କାହାଣୀ? ଏମିତି ମଜା ମଜା କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର।